ଫ୍ରେଣ୍ଡସ୍, ମୁଁ ଶ୍ୟାମା ସମର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟ୍ସକୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ଅଛି ଟପିକ୍, ଆଜି କ'ଣ ଆମକୁ ଶିଖିବାକୁ ମିଳିବ। ତ ଆପଣଙ୍କୁ ଏବେ କହିବିନି, ଆପଣ ଡିରେକ୍ଟଲି ଭିଡ଼ିଓରେ ଯାଇକି ଦେଖିପାରିବେ। ତ ତା ଆଗରୁ କହି ରଖିବି, ଡେଫିନେଟଲି ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ରେଡ୍ ବଟନ୍ ଉପରେ କ୍ଲିକ୍ କରିକି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ନାହିଁ ତ ଆପଣ ପୁଣି ଭିଡ଼ିଓ ଦେଖି ସାରିଲା ପରେ ଭୁଲିଯିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଆଜି ମୁଁ ଆପଣଙ୍କୁ କିଛି ପର୍ଟିକୁଲାର ଟପିକ୍ କହିବିନି, ଫୋନ୍ର କେତେଟା ଛୋଟ ଛୋଟ ଜିନିଷ ଉପରେ ମୁଁ କହିବାକୁ ଯାଉଛି। ଫର୍ ଏକ୍ଜାମ୍ପଲ୍, ଏଠି ଆପଣ ଦେଖିପାରୁଥିବେ ଭଏସ୍ ସର୍ଚ୍ଚ। ତ ଯଦି ଆପଣ ଏଇ ୟା ବଟନ୍ ଉପରେ କ୍ଲିକ୍ କରିବେ ତ ଆପଣ ସେଇ ଯେଉଁ କ୍ଲିକ୍ କରିବା ପାଇଁ ଆସିବ ତା ଦେହରେ ସେ ବଟନ୍ ଉପରେ କ୍ଲିକ୍ କଲେ ଆପଣ ଭଏସ୍ ସର୍ଚ୍ଚ କରିପାରିବେ, ମାନେ କିଛି କହିଲେ ସେ ଆପେ ଟାଇପ୍ ହେଇକି ସେ ଜିନିଷଟା ଆପଣଙ୍କୁ ସର୍ଚ୍ଚ କରିକି ଦେଖେଇବ। ଦେନ୍ ଆଉ ଗୋଟେ ଛୋଟ ଜିନିଷ ହେଉଛି ଯେଉଁ ଡାଉନଲୋଡ଼୍ସ ବାଲା ଅପସନ୍ ଦେଖୁଛନ୍ତି ଆପଣ ଉପରେ ଏଇଠି ଦେଖିପାରୁଥିବେ। ତ ଏଇଠି ଆପଣଙ୍କ ଫୋନ୍ରେ କ'ଣ କ'ଣ ଡାଉନଲୋଡ଼୍ ହେଇଛି ସେସବୁ ଜିନିଷ ଏଇଠି ଅପସନ୍ ଦେଖେଇବ। ଏଇଠି ଦେଖନ୍ତୁ, ବହୁତ ସାରା ଜିନିଷ ଯେଉଁ ଡାଉନଲୋଡ଼୍ ହେଇଛି ସେଇଟା ଦେଖେଇବ। ତାପରେ ଆମେ ଯିବା ଆଉ କ'ଣ ଅଛି, ସେୟାରେଟ୍ ଗୋଟେ ଜେଣ୍ଡର ଭଳିଆ ଆପ୍ ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଡଲବି ଆଟମ୍ସ ଯଦି ଆପଣଙ୍କ ଫୋନ୍ରେ ନାହିଁ ଆପଣ ଇନଷ୍ଟଲ୍ କରିପାରିବେ, ବଟ୍ ମୋର ଏଇଟା ବାଇ ଡିଫଲ୍ଟ ଅଛି। ଆଉ ଏଇଟା ଟିକେ ଭଲ୍ୟୁମ୍ ଇନକ୍ରିଜ୍ କରେ ଆଉ ଟିକେ ବେଟର୍ ସାଉଣ୍ଡ ଇଫେକ୍ଟ ଦିଏ। ତ ଏଇଟା ବି ଗୋଟେ ଆପ୍ ଅଛି, ଆପଣ ଚାହିଁଲେ ଆକୁ ୟୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ୟା ଉପରେ ଆମେ ଡିଟେଲ୍ସ କରୁ ତ ଆଉ ଗୋଟେ ଆପଣ ଡେଫିନେଟଲି କମେଣ୍ଟ କରିକି ଆମକୁ ଜଣେଇ ପାରିବେ। ତ ଆଉ କ'ଣ ରହିଲା, ମୁଁ ଆପଣଙ୍କୁ ଅଲରେଡ଼ି ସପିଂ ବିଷୟରେ କହିଦେଇଛି। କାଲକୁଲେଟର୍, ଯଦି ଆପଣ କାଲକୁଲେଟର୍ ୟୁଜ୍ କରିବାକୁ ଚାହୁଁଛନ୍ତି ତ ଏଇଠି କାଲକୁଲେଟର୍ ଅଛି, ଆପଣ କିଛି ବି ପ୍ଲସ୍ ମାଇନସ୍ ଇଏ ସେ କରିପାରିବେ, ଦେଇପାରିବେ, ଏଇଠି ଏଡ଼ିଟ୍ କରିପାରିବେ। କ୍ୟାଲକୁଲେଟର୍ ଦେଖୁଥିବେ ତ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ସାରା ଜିନିଷ ଅଛି। ତ ଏଠି ଇକ୍ୱାଲ୍ସ ଟୁ ଆମର ରେଜଲ୍ଟ ଆସିଗଲା। ତ କ୍ଲିୟର୍ ମିନ୍ସ ସେଟା ପୁରା କ୍ଲିୟର୍ ହେଇଯିବ। ଆଉ ଏଇଠି ଆପଣଙ୍କର ଫୋନ୍ରେ ମେ ବି ଏଇ ଅପସନ୍ ଥିବ କି ଆପଣ ସାଇଡ଼୍ରୁ ଡ୍ରାଗ୍ କଲେ ସାଇନ୍ କସ୍ ବାଲା ଅପସନ୍ ବି ଆସିଯିବ। ଅଲରେଡ଼ି ସବୁ ଫୋନ୍ରେ ଆସିଯାଉଛି, ତ I Hope ଆପଣଙ୍କ ଫୋନ୍ରେ ବି ଏ ଅପସନ୍ ଥିବ, ଆପଣ ଇଜି କାଲକୁଲେସନ୍ କରିପାରିବେ। ତ ଆଉ ଗୋଟେ ଜିନିଷ ରହିଲା, ମୁଁ ଆପଣଙ୍କୁ କହି ରଖିବି, ଏଠି ଦେଖନ୍ତୁ ରେକର୍ଡ଼ର। ଯଦି ଆପଣ ଭଏସ୍ ରେକର୍ଡ଼ କରିବାକୁ ଚାହୁଁଛନ୍ତି ତ ଆପଣଙ୍କ ଫୋନ୍ରେ ଯେଉଁ ରେକର୍ଡ଼ର ଅଛି ଆପଣ ତାକୁ ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଏଇଠି ମୋ ଫୋନ୍ର ରେକର୍ଡ଼ର, ରେଡ଼୍ ବଟନ୍ କ୍ଲିକ୍ କଲେ ମୋର ରେକର୍ଡ଼ ହେବ, ଟିକ୍ ବଟନ୍ରେ କ୍ଲିକ୍ କଲେ ମୋର ସେଇଟା ସେଭ୍ ହେବ। ଆଉ ସେ ଯେଉଁ ଏମିତି ଗୋଟେ ତୀର ଚିହ୍ନ ବାଲା ଅପସନ୍ ଆସୁଛି, ସେଇଟାକୁ କ୍ଲିକ୍ କଲେ ଆମର ସେଇଟା ପ୍ଲେ ହେବ। ଆଉ ଆପଣ ଯାହା ସେଭ୍ ବି କରିଥିବେ ସେଇଟା ଅପସନ୍ ଉପରେ ଯେଉଁ ତିନିଟା ଡଟ୍ସ ଚିହ୍ନ ଅଛି ସେଇଠି ଆପଣ କ୍ଲିକ୍ କରିକି ଯେଉଁ ଆପଣ ସେଭ୍ କରିଛନ୍ତି ଯେଉଁ ଯେଉଁ ଅଡ଼ିଓ ଗୁଡ଼ାକ ସେଗୁଡ଼ା ଆପଣ ଦେଖିପାରିବେ। ଏଠି ଦେଖନ୍ତୁ ରେକର୍ଡ଼ିଂ ଲିଷ୍ଟ ଅଛି, ସିଲେକ୍ଟ ରେକର୍ଡ଼ିଂ କ୍ୱାଲିଟି, ଆପଣ କ୍ୱାଲିଟି ଚେଞ୍ଜ କରିପାରିବେ, ରିମେନିଂ ଟାଇମ୍ କେତେ ଟାଇମ୍ର ସେଇଟା ବି ଆପଣ ଦେଇପାରିବେ। I Hope ଏଇସବୁ ବେସିକ୍ ଜିନିଷ ଯଦି ଆପଣଙ୍କ ଫୋନ୍ରେ ଅଛି ଆପଣ ଜାଣିନାହାନ୍ତି, ଦେନ୍ ଦେଖନ୍ତୁ ମେ ବି ଆପଣଙ୍କ ଫୋନ୍ରେ ଥିବ, ଆପଣ ଆକୁ ୟୁଜ୍ କରିପାରିବେ। ତ ମୁଁ ଏତେ ଡିଟେଲ୍ସ ଦେଇନି କାରଣ ଏଗୁଡ଼ା ବହୁତ ଛୋଟ ଛୋଟ ଜିନିଷ। ଫିର୍ ବି ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ଡେଫିନେଟଲି ଆମକୁ କୁହନ୍ତୁ କମେଣ୍ଟ ଜରିଆରେ। ତ ଆଜିର ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ।